ପ୍ରଶାସନର ଆଦୁରଦର୍ଶିତା ଯୋଗୁଁ ଦୁର୍ଦଶା ଭୋଗୁଛନ୍ତି ଗାଁ ଲୋକେ। ପିଇବା ପାଣି ପାଇଁ ଗୋଟେ ଦୁଇଟା ବୋରୱେଲକୁ ଛାଡ଼ିଦେଲେ ଅନ୍ୟଠାରେ ପାଣିର ଉତ୍ସ ହିଁ ନାହିଁ। ପିଇବା ପାଣି ପାଇଁ କଷ୍ଟ କରୁଥିବା ଗାଁ ଲୋକଙ୍କ ପାଇଁ ଗାଧୋଇବା ବ୍ୟବସ୍ଥା ହିଁ ନାହିଁ। ଅବଶ୍ୟ ମନରେଗା ଯୋଜନାରେ ବନ୍ଧ ଖୋଳା ହୋଇଛି, ହେଲେ ତାହା ଗାଧୋଇବା ଯୋଗ୍ୟ ନୁହେଁ। କାରଣ ଗୋଳିଆ ପାଣିରେ ବି ଗାଧୋଇବାକୁ ପଡ଼ୁଛି। 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଖପ୍ରାଖୋଲ ବ୍ଲକ ବେନ୍ଦର ପଞ୍ଚାୟତ ଅନ୍ତର୍ଗତ ଭାଲୁଚୁଆ ଗାଁରେ ଥିବା ବନ୍ଧର ଉନ୍ନତିକରଣ କାମ। ବନ୍ଧ କାମ ସରିଲାଣି, ହେଲେ ପାଣି ବ୍ୟବହାର ଉପଯୋଗୀ ନୁହେଁ। ଗୋଳିଆ ପାଣି ବ୍ୟବହାର କରି ଲୋକଙ୍କୁ ନାନା ପ୍ରକାର ଚର୍ମ ରୋଗ ହେବାର ବି ସମ୍ଭାବନା ଅଛି। ତଥାପି ଲୋକେ ବାଧ୍ୟ ହୋଇ ପାଣି ବ୍ୟବହାର କରୁଥିବାର କହିଛନ୍ତି। ଏପରିକି ତତ୍କାଳୀନ ବିଡିଓ ରଶ୍ମିରଞ୍ଜନ ରାଉତ ଆସି ଗାଁର ପରିସ୍ଥିତି ଦେଖି ଯାଇଛନ୍ତି, ହେଲେ ଫଳ ଶୂନ। ନା ପ୍ରଶାସନ ଶୁଣୁଛି ନା ଲୋକପ୍ରତିନିଧି। ଏ ବିଷୟରେ ଖପ୍ରାଖୋଲ ବ୍ଲକ ବେନ୍ଦର ସରପଞ୍ଚ ସସ୍ମିତା ମାଝୀଙ୍କୁ ପଚରାଯିବାରୁ ସେ ନୂଆ ଲୋକ ଏବଂ ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହୋଇଛନ୍ତି ଏବଂ ସମିତି ମିଟିଂରେ ଏହି ସମସ୍ୟାକୁ ଉତ୍ଥାପନ କରାଯାଇ ଯେତେ ଶୀଘ୍ର ହେବ ସମସ୍ୟାର ସମାଧାନ କରାଯିବ। ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଭାଲୁଚୁଆବାସୀଙ୍କ ଜଳକଷ୍ଟ। ଆଗ ଭଳି ପ୍ରଶାସନ ପ୍ରତିଶ୍ରୁତିକୁ ଚାହିଁ ଚାହିଁ ଦିନ ଯିବନି ତ?
କେନ୍ତା ଚଲୁଛନ୍ ଯେ ହେଟା ସବେ ଜାନିଛନ୍। ଦୁନିଆ ଗାଁ ଏଇଟା ତମର ବ୍ଲକ ବି ସବେ ଜାନିଛନ୍ ଆମର୍ ଗାଁ କେନ୍ତା ଅଛେ। ଏଇ ଭିଡ଼ିଓ ମାନେ ବି ହେଇଛନ୍, ଦେଖିଛନ୍ ବି, ଆରୁ ବି ତାମାନେ ଏନ୍ତା ପ୍ୟାଣ୍ଟରେ ଚଲୁଛୁଁ, କାଁ କର୍ମା। ଭିଡ଼ିଓ ମାନେ ବି ହେଇଥିଲେ, ତହସିଲଦାର ବି ହେଇଛନ୍।
ଆପଣଙ୍କ ନାଁ କାଣା ଆଜ୍ଞା? ଆପଣଙ୍କ ନାଁ କାଣା? ଏଇ ଗାଁର? ଇ ପାଏନ୍ ଯେନ୍ ଗାଧୁଛନ୍, କେନ୍ତା ଲାଗୁଛେ ଆପଣଙ୍କୁ?
ଗାଧଉଛେ ଯେ ଏନ୍ତା ତ ପହଲା ପୂର୍ବ ଦିନ, ପହଲା ଯେନ୍ ଦିନ ଆମେ ଜାନିଛେ, ସେଦିନ ଆମେ ଏନ୍ତା ପାନି ଗାଧଉଛେ।
ଲୋକମାନେ ସେଟା ବହୁତ ଅସୁବିଧା ହଉଛନ୍ ବୋଲି କମ୍ପ୍ଲେନ୍ କରୁଛନ୍, ସେ ବାବଦରେ କାଣା କହିବେ ଆପଣ?
ସେଟା ତ ଯେନ୍ଟା ତାଙ୍କର ସୁବିଧା ହେବାର୍ କାଜେ ସେଟା କରାହଉଛେ, ଯେ ଅସଫା ଥିଲାଟା ସଫା କରାହଉଛେ ତାଙ୍କର ସୁବିଧା ପାଇଁ।
ତ କେନ୍ ସ୍କିମ୍ରୁ ଏଟା ଗୋଟେ ପକେଇକରି ଆଗେ ଟିକେ କରିବେ?
ସେଟା ତ ବ୍ଲକରେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।